ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ NCERT class 9 ଜିଓଗ୍ରାଫିର chapter number 2, physical features of India ବିଷୟରେ। ସୋ ଇଣ୍ଡିଆର ଯେଉଁ ଜିଓଗ୍ରାଫି ଅଛି, ତାକୁ ଆମେ ପାଞ୍ଚଟା ଡିଭିଜନ୍ ଅଣ୍ଡରରେ ରଖିପାରିବା। ସେମାନେ ହେଲେ the Himalayan mountains, the northern plains, the peninsular plateau, the Indian desert, the coastal plain ଏବଂ ଦ ଆଇଲ୍ୟାଣ୍ଡସ୍। ତ ପ୍ରଥମେ ଆମେ ଆଲୋଚନା କରିବା ହିମାଲୟାନ ମାଉଣ୍ଟେନ୍ ବିଷୟରେ। ହିମାଲୟ ମାଉଣ୍ଟେନ୍ ଦୁନିଆର ସିଗ୍ନିଫିକାଣ୍ଟ ଫୋଲ୍ଡ ମାଉଣ୍ଟେନ୍ଙ୍କ ଭିତରୁ ଅନ୍ୟତମ। ଏମାନେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ଶ୍ରେଣୀରେ ଆସିବେ। ହିମାଲୟର ଲେନ୍ଥ ଆରାଉଣ୍ଡ 2400 କିଲୋମିଟର ହେଇଥିବା ବେଳେ ଆର ବ୍ରେଥ୍ ଭ୍ୟାରି କରେ 400 କିଲୋମିଟରରୁ 150 କିଲୋମିଟର ଯାଏ। କାଶ୍ମୀର ପାଖାପାଖି ଅଞ୍ଚଳରେ ଏହାର ୱିଡ୍ଥ 400 କିଲୋମିଟର ହେଇଥିବା ବେଳେ ଅରୁଣାଚଳ ରିଜିୟନରେ ଆର ୱିଡ୍ଥ 150 କିଲୋମିଟର ପାଖାପାଖି ହୋଇଥାଏ। ମୁଖ୍ୟତଃ ତିନୋଟି ପାରାଲାଲ ରେଞ୍ଜେସକୁ ନେଇକି ହିମାଲୟ ଗଠିତ। ତ ସବୁଠାରୁ ଉତ୍ତରରେ ଥିବା ରେଞ୍ଜକୁ କୁହାଯାଏ ଗ୍ରେଟ୍ ହିମାଲୟ ଅର୍ ଇନର ହିମାଲୟ। ଏହାକୁ ହିମାଦ୍ରି ନାମରେ ମଧ୍ୟ ଜଣାଯାଏ। ହିମାଦ୍ରିର ସାଉଥକୁ ଥିବା ରେଞ୍ଜକୁ କୁହାଯାଏ ମିଡିଲ୍ ହିମାଲୟ ଅର୍ ହିମାଚଳ ଏବଂ ହିମାଚଳର ସାଉଥକୁ ଥିବା ରେଞ୍ଜକୁ କୁହାଯାଏ ଶିୱାଲିକ ଅର୍ ଆଉଟର ହିମାଲୟ। ରିଭରମାନଙ୍କ ବେସିସ୍ରେ ମଧ୍ୟ ହିମାଲୟକୁ ଡିଫରେଣ୍ଟ ସେକ୍ସନରେ ଡିଭାଇଡ଼ କରାଯାଇପାରେ, ଯେମିତିକି ପଞ୍ଜାବ ହିମାଲୟ, କୁମାଉନ ହିମାଲୟ, ନେପାଳ ହିମାଲୟ ଏବଂ ଆସାମ ହିମାଲୟ। ଇଣ୍ଡସ୍ ରିଭର ଏବଂ ସତଲଜ ରିଭର ମଧ୍ୟରେ ଥିବା ହିମାଲୟର ଅଂଶକୁ ପଞ୍ଜାବ ହିମାଲୟ କୁହାଯାଏ। ସେହିପରି ସତଲଜ ଏବଂ କାଲି ରିଭର ମଧ୍ୟରେ ଥିବା ହିମାଲୟର ଅଂଶକୁ କୁମାଉନ ହିମାଲୟ କୁହାଯାଏ। କାଲି ଓ ତିସ୍ତା ନଦୀ ମଧ୍ୟରେ ଥିବା ହିମାଲୟର ଅଂଶକୁ ନେପାଳ ହିମାଲୟ କୁହାଯାଉଥିବା ବେଳେ ତିସ୍ତା ଏବଂ ଦିବାଙ୍ଗ ରିଭର ମଧ୍ୟରେ ଥିବା ହିମାଲୟର ଅଂଶକୁ ଆସାମ ହିମାଲୟ କୁହାଯାଏ। ତାପରେ ଆମେ ନର୍ଦର୍ନ ପ୍ଲେନ୍ସ ପାଖକୁ ଆସିବା। ନର୍ଦର୍ନ ପ୍ଲେନ୍ସ ପାଖାପାଖି 7 ଲକ୍ଷ ସ୍କୋୟାର କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ଏହାର ଲେନ୍ଥ ପାଖାପାଖି 240 କିଲୋମିଟର ହେଇଥିବା ବେଳେ ୱିଡ୍ଥ ଭ୍ୟାରି କରେ 240 କିଲୋମିଟରରୁ 320 କିଲୋମିଟର ଯାଏ। ଏହି ନର୍ଦର୍ନ ପ୍ଲେନ୍ ମୁଖ୍ୟତଃ ରିଭରମାନଙ୍କର ଡିପୋଜିସନାଲ ୱାର୍କରୁ ଫର୍ମ ହୋଇଛନ୍ତି। ମୁଖ୍ୟତଃ ତିନୋଟି ରିଭର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ହେଲେ ରିଭର ଇଣ୍ଡସ୍, ରିଭର ଗଙ୍ଗା ଏବଂ ରିଭର ବ୍ରହ୍ମପୁତ୍ର। ଏହି ତିନୋଟି ରିଭର ଏବଂ ତାଙ୍କ ଟ୍ରିବ୍ୟୁଟାରୀ ମାନେ ଏହି ନର୍ଦର୍ନ ପ୍ଲେନ୍କୁ ଗଠିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ନର୍ଦର୍ନ ପ୍ଲେନ୍ର ରିଲିଫକୁ ଆମେ ଚାରିଟି ରିଜିଅନରେ କାଟାଗୋରାଇଜ୍ କରିପାରିବା। ସେମାନେ ହେଲେ ଭାବର, ବାଙ୍ଗର, ଖଦର ଏବଂ ତରାଇ। ଶିୱାଲିକର ପାଦଦେଶରେ ଥିବା 8ରୁ 16 କିଲୋମିଟରର ନ୍ୟାରୋ ବେଲ୍ଟକୁ କୁହାଯାଏ ଭାବର। ଏହି ଭାବର ମୁଖ୍ୟତଃ ଛୋଟ ଛୋଟ ଗୋଡ଼ି ଏବଂ ଛୋଟ ଛୋଟ ପଥର ଦ୍ୱାରା ଗଠିତ। ଶିୱାଲିକରୁ ବାହାରିଥିବା ଅନେକ ଷ୍ଟ୍ରିମ୍ ଏହି ପଥର ଏବଂ ଗୋଡ଼ି ମଧ୍ୟରେ ହଜିଯାଆନ୍ତି, ଅର୍ଥାତ୍ ସେମାନଙ୍କ ତଳେ ପ୍ରବାହିତ ହୋଇଥାନ୍ତି। ଭାବର ସାଉଥକୁ ଅଛି ତରାଇ। ତରାଇ ରିଜିୟନରେ ନୂଆ ଆଲୁଭିଆଲ ମୃତ୍ତିକା ମିଳେ। ନୂତନ ଆଲୁଭିଆଲ ବା ପଟୁମୃତ୍ତିକାର ଅବସ୍ଥିତି ହେତୁ ତରାଇ ରିଜିୟନ ବହୁତ ଫର୍ଟାଇଲ୍ ଥାଏ ଏବଂ ଏଠାରେ ଘଞ୍ଚ ଜଙ୍ଗଲ ଦେଖିବାକୁ ମିଳେ। ଭାବର ରିଜିୟନରେ ନିଶ୍ଚିହ୍ନ ହୋଇଯାଇଥିବା, ଅର୍ଥାତ୍ ମାଟି ତଳକୁ ପ୍ରବାହିତ ହେଉଥିବା ରିଭରମାନେ, ଛୋଟମୋଟ ଷ୍ଟ୍ରିମ୍ ମାନେ ଏହି ପୁଣି ଥରେ ମାଟି ଉପରକୁ ଚାଲି ଆସି ଏକ ସନ୍ତସନ୍ତିଆ ଭୂମି ସୃଷ୍ଟି କରନ୍ତି। ସେଥିପାଇଁ ତରାଇ ରିଜିୟନରେ ବହୁତ ସାରା ଭେକ୍ଟର ବାହିତ ରୋଗ ଦେଖାଯାଏ। ଏହାପରେ ଆମେ ବାଙ୍ଗର ଏବଂ ଖଦର ଭିତରେ କ'ଣ ଡିଫରେନ୍ସ ଅଛି, ସେ ବିଷୟରେ ଆଲୋଚନା କରିବା। ନଦୀର ଫ୍ଲଡ୍ ପ୍ଲେନ୍ର ଉପର ଲେବୁଲକୁ ଥିବା ଆଲୁଭିଆଲ ପ୍ଲେନ୍କୁ କୁହାଯାଏ ବାଙ୍ଗର। ଏମାନେ ପୁରାତନ ପଟୁମୃତ୍ତିକା। ଅନ୍ୟପକ୍ଷରେ ନୂତନ ପଟୁମୃତ୍ତିକାକୁ କୁହାଯାଏ ଖଦର। ଏହି ଖଦରମାନେ ପ୍ରତିବର୍ଷ ରିଭରମାନଙ୍କ ଦ୍ୱାରା ବନ୍ୟା ସମୟରେ ଜମା ହୋଇଥାନ୍ତି। ଏହାପରେ ଆମେ ଆଲୋଚନା କରିବା ପେନିନସୁଲାର ପ୍ଲାଟ୍ୟୁ ବିଷୟରେ। ପୁରାତନ ଗଣ୍ଡୱାନା ଲ୍ୟାଣ୍ଡର ବ୍ରେକିଂ ଏବଂ ଡ୍ରିଫ୍ଟିଂ ପାଇଁ ଏହି ପେନିନସୁଲାର ପ୍ଲାଟ୍ୟୁ ସୃଷ୍ଟି ହେଇଛି। ଏହି ପେନିନସୁଲାର ପ୍ଲାଟ୍ୟୁର ଦୁଇଟି ବ୍ରଡ୍ ଡିଭିଜନ ଅଛନ୍ତି। ସେମାନେ ହେଲେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏବଂ ଡେକାନ ପ୍ଲାଟ୍ୟୁ। ଏହି ପେନିନସୁଲାର ପ୍ଲାଟ୍ୟୁର ଇଷ୍ଟୱାର୍ଡ ଏକ୍ସଟେନସନ୍ ସ୍ଥାନୀୟ ଭାଷାରେ ବୁନ୍ଦେଲଖଣ୍ଡ ଏବଂ ବାଘେଲଖଣ୍ଡ ନାମରେ ଜଣାଯାଆନ୍ତି। ଏହି ପ୍ଲାଟ୍ୟୁର ଫର୍ଦର ଇଷ୍ଟୱାର୍ଡ ଏକ୍ସଟେନସନକୁ ଛୋଟନାଗପୁର ପ୍ଲାଟ୍ୟୁ କୁହାଯାଏ। ସାଉଥକୁ ଥିବା ଡେକାନ ପ୍ଲାଟ୍ୟୁ ଗୋଟେ ଟ୍ରାଙ୍ଗୁଲାର ମାସ୍। ଏହି ଟ୍ରାଙ୍ଗୁଲାର ମାସ୍ଟି ନର୍ମଦା ନଦୀର ଦକ୍ଷିଣରେ ଅବସ୍ଥିତ। ଏହି ଡେକାନ ପ୍ଲାଟ୍ୟୁର ୱେଷ୍ଟର୍ଣ୍ଣ ଏବଂ ଇଷ୍ଟର୍ଣ୍ଣ ବାଉଣ୍ଡରୀ ସ୍ଥିର କରିଥାନ୍ତି ୱେଷ୍ଟର୍ଣ୍ଣ ଘାଟ୍ସ ଏବଂ ଇଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟ୍ସ ଇଷ୍ଟର୍ଣ୍ଣ ଘାଟ୍ସ ଠାରୁ ଟିକେ ଅଧିକ ଉଚ୍ଚ ହୋଇଥାନ୍ତି। ପେନିନସୁଲା ପ୍ଲାଟ୍ୟୁର ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ଥିବା ଅଂଶକୁ ମାଲୁଆ ପ୍ଲାଟ୍ୟୁ କୁହାଯାଏ। ଏହି ପେନିନସୁଲା ପ୍ଲାଟ୍ୟୁ ରିଜିୟନରେ ଥିବା ବ୍ଲାକ୍ ସଏଲକୁ ଡେକାନ୍ ଟ୍ରାପ୍ ବୋଲି କୁହାଯାଏ। ଏହି ଡେକାନ୍ ଟ୍ରାପ୍ ରିଜିୟନ୍ କପା ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ତାପରେ ଆମେ ଇଣ୍ଡିଆନ୍ ଡେଜର୍ଟ ବିଷୟରେ ଆଲୋଚନା କରିବା। ଇଣ୍ଡିଆନ୍ ଡେଜର୍ଟ ଅର୍ଥାତ୍ ଥାର୍ ଡେଜର୍ଟ ଆରାବଲି ହିଲ୍ସର ୱେଷ୍ଟର୍ଣ୍ଣ ମାର୍ଜିନ୍ ଠାରୁ ଆରମ୍ଭ ହୋଇଛି। ଏହି ଡେଜର୍ଟଟି ବହୁତ ସାରା ବର୍ଚାନକୁ ନେଇ ଗଠିତ। କ୍ରିସେଣ୍ଟ ସେପ୍ଡ ସ୍ୟାଣ୍ଡ ଡ୍ୟୁନ୍ସକୁ ବର୍ଚାନ ବୋଲି କୁହାଯାଏ ଏବଂ ଇଣ୍ଡିଆନ୍ ଡେଜର୍ଟର ଅଧିକାଂଶ ଅଞ୍ଚଳ ଏହି ବର୍ଚାନମାନଙ୍କୁ ନେଇ ଗଠିତ। ଇଣ୍ଡିଆନ୍ ଡେଜର୍ଟ ଭିତରେ ଏକମାତ୍ର ବଡ଼ ନଦୀ ହେଉଛି ରିଭର ଲୁନି। ଏହାପରେ ଆମେ କୋଷ୍ଟାଲ ପ୍ଲେନ୍ସ ବିଷୟରେ ଆଲୋଚନା କରିବା। ପେନିନସୁଲାର ପ୍ଲାଟ୍ୟୁର ଦାଢ଼େ ଦାଢ଼େ ଆମର ଦୁଇ ପଟେ କୋଷ୍ଟାଲ ପ୍ଲେନ୍ସ ଅଛନ୍ତି। ଗୋଟେ ପଟେ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଆଉ ଗୋଟେ ପଟେ Eastern coastal plain. Eastern Ghat mountains discontinuous ହେଇଥିବାରୁ ବହୁତ ସାରା ରିଭର ଯେମିତିକି ମହାନଦୀ, ଗୋଦାବରୀ, କୃଷ୍ଣା ଏବଂ କାବେରୀ ଏହା ମଧ୍ୟ ଦେଇ ପାସ୍ କରିଛନ୍ତି। ସେଥିପାଇଁ Eastern coastal plain western coastal plain ଠାରୁ ଅଧିକ ଚଉଡ଼ା ଦେଖାଯାଏ। ୱେଷ୍ଟର୍ଣ୍ଣ କୋଷ୍ଟାଲ ଷ୍ଟ୍ରିପ୍କୁ ଆମେ ତିନି ଭାଗରେ ବାଣ୍ଟି ପାରିବା। ଗୋଟେ ହେଉଛି କୋଙ୍କଣ, ଦେନ୍ କନ୍ନଡ଼, ଦେନ୍ ମାଲାବାର କୋଷ୍ଟ। ଅନ୍ୟପକ୍ଷରେ ଇଷ୍ଟର୍ଣ୍ଣ କୋଷ୍ଟାଲ ଷ୍ଟ୍ରିପ୍କୁ ଆମେ ଦୁଇ ଭାଗରେ ବାଣ୍ଟି ପାରିବା। ଗୋଟେ ହେଉଛି ନର୍ଦର୍ନ ସିରକାର୍ସ ଏବଂ କୋରମଣ୍ଡଲ କୋଷ୍ଟ। ଏହାପରେ ଆମେ ଇଣ୍ଡିଆନ୍ ଆଇଲ୍ୟାଣ୍ଡସଙ୍କ ବିଷୟରେ ଆଲୋଚନା କରିବା। ଇଣ୍ଡିଆରେ ଦୁଇଟା ମେଜର ଆଇଲ୍ୟାଣ୍ଡ ଗ୍ରୁପ୍ ଅଛନ୍ତି। ଗୋଟେ ହେଉଛି ଆରବିଆନ୍ ସି ଅଞ୍ଚଳରେ ଅବସ୍ଥିତ ଥିବା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଏବଂ ଆଉ ଗୋଟେ ହେଉଛି ବେ ଅଫ୍ ବେଙ୍ଗଲ ମଧ୍ୟରେ ଥିବା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ମୁଖ୍ୟତଃ ଭୋଲକାନିକ୍ ଏରପ୍ସନରୁ ସୃଷ୍ଟି ହୋଇଛନ୍ତି ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଗ୍ରୁପରେ 200ରୁ ଅଧିକ ଛୋଟ ଛୋଟ ଆଇଲ୍ୟାଣ୍ଡସ୍ ଅଛନ୍ତି। ଇଣ୍ଡିଆର ଏକମାତ୍ର active volcano Barren Island Andaman Nicobar island group ମଧ୍ୟରେ ଅବସ୍ଥିତ। ଅପରପକ୍ଷରେ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ମୁଖ୍ୟତଃ କୋରାଲ ମାନଙ୍କ ଦ୍ୱାରା ଗଠିତ। କୋରାଲ ହେଉଛି ଏକ ସାମୁଦ୍ରିକ ପ୍ରାଣୀ ଯାହାର ନାଁ ପଲିପ୍, ତାହାର ସ୍କେଲିଟନ୍। ଲାକ୍ଷାଦ୍ୱୀପ କେରଳ ରାଜ୍ୟର ଅତ୍ୟଧିକ ନିକଟବର୍ତ୍ତୀ ଥିବାରୁ କେରଲା ସଂସ୍କୃତିର ଅନେକ ପ୍ରଭାବ ଲାକ୍ଷାଦ୍ୱୀପରେ ଦେଖିବାକୁ ମିଳେ। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।